ରାସନ କାର୍ଡକୁ ନେଇ ସରକାରଙ୍କ ଚରମ ନିଷ୍ପତ୍ତି। ଏଣିକି ରାସନ ବନ୍ଦ ହେଲେ ରଦ୍ଦ ହେବ କାର୍ଡ। ଗରିବ ସୀମାରେଖା ତଳେ ଜୀବନ ଜିଉଁଥିବା ଅସହାୟ ପରିବାରକୁ ଦୁଇ ଓଳି ଦୁଇ ମୁଠା ଆହାର ଦେବା ପାଇଁ ସରକାର ସର୍ବଦା ଚେଷ୍ଟିତ। ଏପରିକି କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଲୋକଙ୍କୁ ମାଗଣା ଡାଲି ଚାଉଳ ଯୋଗାଇବା ସହ ରାସନ କାର୍ଡକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହି କ୍ରମରେ ପୁନର୍ବାର କେନ୍ଦ୍ରର ନିର୍ଦ୍ଦେଶ ମତେ ରାଜ୍ୟ ସରକାରମାନଙ୍କୁ ଏକ ନୂଆ ଗାଇଡଲାଇନ୍ ଜାରି କରାଯାଇଛି, ଯେଉଁଥିରେ ଯଦି କୌଣସି ହିତାଧିକାରୀ 3 ମାସ କାଳ ରାସନ ନେଇନଥିବେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ରାସନ କାର୍ଡକୁ ରଦ୍ଦ କରିଦିଆଯିବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାର ଭଳି ରାଜ୍ୟମାନଙ୍କରେ ଏହା ଆରମ୍ଭ ହୋଇଥିବା ବେଳେ ଉତ୍ତରପ୍ରଦେଶର କିଛି ଜିଲ୍ଲାରେ ବନ୍ଦ ପଡ଼ିଥିବା ରାସନ କାର୍ଡଗୁଡ଼ିକୁ ରଦ୍ଦ କରିଦିଆଯାଇଛି। 3 ମାସ ଯାଏ ରାସନ ନ ନେଲେ କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଏବେ ଏଭଳି ଲୋକଙ୍କର ତାଲିକା ସଂଗ୍ରହ କରାଯାଉଛି, ଯେଉଁମାନେ କି ଲଗାତାର 3 ମାସ ହେଲା ରାସନ ନେଉନାହାନ୍ତି। ତେଣୁ ବିଭାଗୀୟ ଅଧିକାରୀଙ୍କ କହିବା ଅନୁସାରେ ପୂର୍ବରୁ ପ୍ରବାସୀ କିମ୍ବା ଶ୍ରମିକମାନେ ବାହାରକୁ ଚାଲିଯିବା କାରଣରୁ ରାସନ ପାଇବାରେ ଅସମର୍ଥ ହେଉଥିଲେ। ମାତ୍ର ଏବେ ଦେଶରେ One Nation One Ration Card ଯୋଜନା ଲାଗୁ ହେବା ଦ୍ୱାରା ସେମାନେ ଦେଶର ଯେକୌଣସି ସ୍ଥାନରୁ ବି ରାସନ କାର୍ଡରୁ ରାସନ ନେଇପାରିବେ। ଏଭଳି ପରିସ୍ଥିତିରେ ଯଦି କୌଣସି ହିତାଧିକାରୀ ରାସନ ନେଉନାହାନ୍ତି, ତେବେ ସେମାନେ ସେମାନଙ୍କ ପେଟ ପୋଷିବାରେ ପୂରାପୂରି ସକ୍ଷମ। ତେଣୁ ଯଦି ଏଭଳି ରାସନ କାର୍ଡକୁ ରଦ୍ଦ କରି ଅନ୍ୟ କୌଣସି ଅଭାବୀ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଏ, ତେବେ ସେମାନେ ମାଗଣା ରାସନର ସୁବିଧା ପାଇପାରିବେ। ତେବେ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଦେଶରେ ପ୍ରାୟ 81 କୋଟିରୁ ଅଧିକ ହିତାଧିକାରୀ ରାସନ କାର୍ଡ ମାଧ୍ୟମରେ ଉପକୃତ ହେବେ। କେନ୍ଦ୍ର ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଯେ ମାର୍ଚ୍ଚ 31 ତାରିଖ 2021 ସୁଦ୍ଧା ଦେଶର ସମସ୍ତ ରାଜ୍ୟମାନଙ୍କୁ One Nation One Ration Card ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ। ଫଳରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସମସ୍ତ 81 କୋଟି ହିତାଧିକାରୀ ଏହାର ସୁବିଧା ପୁନର୍ବାର ସହଜରେ ପାଇପାରିବେ। ତେବେ ଏ ଯାବତ୍ ଦେଶରେ ମୋଟ 28ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ରୀୟ ପୋର୍ଟାବିଲିଟିର ସୁବିଧା ଆରମ୍ଭ ହୋଇଛି। Bureau report, Kanak News.